ଯାଜପୁର ଜିଲ୍ଲାର ଡାଇରିଆ ହଟସ୍ପଟ ପାଲଟିଥିବା ବ୍ୟାସନଗର ପୌର ପରିଷଦ ଓ ଏହାର ଆଖପାଖ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୟସ୍କ ଓ ଜଣେ ଶିଶୁର ଡାଇରିଆରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ରୋଗ ମହାମାରୀର ରୂପ ନେବା ସହିତ ରାଜ୍ୟ ତଥା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ତ୍ୱରିତ ପଦକ୍ଷେପ ପରେ ଡାଇରିଆ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ସହିତ ଏଥିରେ ରୋକ ଲାଗିଥିଲା। ହେଲେ ଆଗକୁ ଏହାର ପୁନରାବୃତ୍ତି ନହେବା ଓ ଏହାର ନିରାକରଣ ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଦୂଷିତ ଜଳ ଓ ଅପମିଶ୍ରିତ ଖାଦ୍ୟ ପାଇଁ ଏହି ରୋଗ ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ନିଆଯାଇଥିବା ଖାଦ୍ୟ ଏବଂ ପାଣି ନମୁନାରୁ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି। ଏହାର ଆଗାମୀ ପଦକ୍ଷେପ ଓ ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ବ୍ୟାସନଗର ପୌର ପରିଷଦର ସମସ୍ତ ଅଧିକାରୀ ଏବଂ କାଉନସିଲରମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଶୁକ୍ରବାର ଦିନ ପୌର ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପୌର ପରିଷଦର 26 ଗୋଟି ୱାର୍ଡରେ ଥିବା ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ଉପରେ କାଉନସିଲରମାନଙ୍କ ସହିତ ସବିଶେଷ ଆଲୋଚନା ହୋଇଥିଲା। କାଉନସିଲରମାନେ ସେମାନଙ୍କ ୱାର୍ଡରେ ଡାଇରିଆ ସ୍ଥିତି ଏବଂ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନନ୍ଦ ସୂଚନା ଦେଇ କହିଲେ, ପ୍ରତ୍ୟେକ ୱାର୍ଡରେ ଥିବା ଜଳ ଉତ୍ସ ଗୁଡ଼ିକର ବିଶୋଧନ କରିବା ସହିତ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ସହରବାସୀଙ୍କୁ ଯୋଗାଇ ଦିଆଯାଉଥିବା ପାଇପ୍ ପାଣି, ନଳକୂପ, ବ୍ୟକ୍ତିଗତ ବୋରୱେଲ୍ ଓ ଘରର ପାଣି ଟାଙ୍କି ଗୁଡ଼ିକୁ ବିଶୋଧନ କରାଯାଉଛି। ସହରର ବିଭିନ୍ନ ହୋଟେଲ ଖାଦ୍ୟ ବିକ୍ରୟ କେନ୍ଦ୍ରରୁ ଏବଂ ପ୍ୟାକେଜ ପାଣିର ନିଆଯାଇଥିବା ନମୁନା ପରୀକ୍ଷାରେ ଅପମିଶ୍ରିତ ଓ ସହରର ବିଭିନ୍ନ ହୋଟେଲ ଖାଦ୍ୟ ବିକ୍ରୟ କେନ୍ଦ୍ରରୁ ଓ ପ୍ୟାକେଜ ପାଣିର ନିଆଯାଇଥିବା ନମୁନା ପରୀକ୍ଷାରେ ଅପମିଶ୍ରିତ ଓ ଦୂଷିତ ଥିବା ରିପୋର୍ଟ ଆସିବା ପରେ ସେଗୁଡ଼ିକୁ ସିଲ୍ କରାଯିବା ସହିତ ବାହାରେ ଖାଦ୍ୟ ପଦାର୍ଥ ବିକ୍ରି ଉପରେ ପ୍ରଶାସନିକ ରୋକ ଲାଗିବା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମୀମାନଙ୍କ ଦ୍ୱାରା ଘରକୁ ଘର ବୁଲି ହାଲୋଜିନ୍ ଟାବଲେଟ୍, ଓଆର୍ଏସ୍ ପାଉଡର ଓ ହାତ ଧୋଇବା ପାଇଁ ଦୁଇଟି ସାବୁନ ବଣ୍ଟନ କରାଯାଉଛି। ପାଣି ଫୁଟାଇ ପିଇବା ସହିତ ବାହାରେ ମଳତ୍ୟାଗ ନ କରିବା ଓ ବାରମ୍ବାର ହାତକୁ ଧୋଇବାକୁ ସଚେତନ କରାଯାଉଛି। ଯେଉଁ ରୋଗୀମାନେ ସୁସ୍ଥ ହୋଇ ଫେରିଛନ୍ତି, ସେମାନେ ଏବଂ ତାଙ୍କ ପରିବାର ଉପରେ ନଜର ରଖିବା ସହିତ କୌଣସି ସୂଚନା ମିଳିଲେ ପ୍ରଶାସନକୁ ଅବଗତ କରିବାକୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ରୋଗୀମାନଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକଙ୍କୁ ଚିହ୍ନଟ କରାଯାଇ ଡକ୍ସିଲାଇନ୍ ଟାବଲେଟ୍ ପ୍ରଦାନ କରାଯାଉଥିବା କହିଛନ୍ତି। ଡାଇରିଆ ଓ ହଇଜା ନିରାକରଣ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ କାଉନସିଲରମାନଙ୍କ ସହଯୋଗ ଲୋଡ଼ିବା ସହିତ ସ୍ୱାସ୍ଥ୍ୟ ଏବଂ ଅଧିକାରୀମାନଙ୍କୁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ଉକ୍ତ ବୈଠକରେ ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ପୌର ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ପାଢ଼ୀ, ୱାର୍ଡକୋ ସହ ପରିଚାଳକ ବିଚିତ୍ରାନନ୍ଦ ପୁହାଣ, ପରିମଳ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, ଅଧିକାରୀ ସୁଶାନ୍ତ କୁମାର ରାଉତ ଏବଂ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଯେଉଁ ତଳ ପତଳା ଝାଡ଼ା ହେଉଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର ସହଯୋଗ ମଧ୍ୟ ଆମେ ଆବଶ୍ୟକ କରୁଛୁ। ତେଣୁ ଆମେ ପ୍ରଶାସନ ତରଫରୁ କେଉଁ କେଉଁ ଷ୍ଟେପ୍ସ ନିଆହେଇଛି ଏବଂ ସେମାନେ କେଉଁ ଜାଗାରେ ଆମକୁ ଭାବୁଛନ୍ତି ଯେ ପ୍ରଶାସନ ଏଇଟା କଲେ ଆଉ ଟିକେ ଭଲ ହେବ ବା କେଉଁ ୱାର୍ଡ଼ରେ କ'ଣ ବାକି ଅଛି, କ'ଣ କାମ କରିବାର ଅଛି, ତାଙ୍କଠୁ ଏ ଜିନିଷରେ ଇନଫର୍ମେସନ୍ ଆଣିବା ପାଇଁ ଏବଂ ତାଙ୍କୁ ଇନଫର୍ମେସନ୍ ଦେବା ପାଇଁ ଏବଂ ତାଙ୍କ ସହଯୋଗ କାମନା କରିବା ପାଇଁ ଆମେ ଆଜିକାର ଏ ବୈଠକ ସବୁ କାଉନସିଲରଙ୍କୁ ଡାକିଥିଲୁ।
ପ୍ରିକସନ୍ ନେଇଛନ୍ତି ଯେ ହୋଟେଲ ଫୋଟେଲ ଗୁଡ଼ିକୁ ବର୍ତ୍ତମାନ ସବୁ ବନ୍ଦ କରିବା ପାଇଁ ପ୍ରିକସନ୍ ଦେଇଛନ୍ତି ଏବଂ ଏମାନଙ୍କୁ ଯେଉଁ ଡାକିଥିଲେ ସେମାନଙ୍କର ସହଯୋଗ ମଧ୍ୟ ଆପଣ କାମନା କରୁଛନ୍ତି।
ହୋଟେଲ ଯେଉଁ ଆମେ ବନ୍ଦ କରିଛୁ, ସେଇଟା ଏମିତି ବନ୍ଦ ହେଇନି। ତାଙ୍କର ଫୁଡ଼୍ ଏବଂ ୱାଟର ସାମ୍ପଲ୍ ପଠା ହେଇଥିଲା।
ଯେଉଁମାନଙ୍କର ପଜିଟିଭ୍ ଆସିଛି, ସେଗୁଡ଼ାକ ବନ୍ଦ ହେଇଛି। ସେ ଯେତେବେଳେ ସେ ବନ୍ଦ, ସେମାନେ ଆମର ଫୁଡ଼ ସେଫ୍ଟିରୁ ଯେଉଁ ଆସିଥିଲା ରିପୋର୍ଟ, ତାରି ବେସିସ୍ରେ ବନ୍ଦ କରାହେଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ସେଗୁଡ଼ାକ ବନ୍ଦ ରହିବ।
ମେନ୍ ସାର୍, ଡାଇରିଆ ବ୍ୟାପିବା ପଛରେ ମୁଖ୍ୟ କାରଣ କ'ଣ ସାର୍ ଜଣାପଡ଼ିଲା ଯେ ଖାଦ୍ୟ ନା ସାର୍ ପାଣି ସାର୍ କ'ଣ?
ନାଇଁ, ସେ ଡାଇରିଆ ଉପରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ, କାରଣ ସେଇଟା ଆମର ଡିଷ୍ଟ୍ରିକ୍ଟ ରୁ ଦିଆହେଉଛି ସବୁ ଇନଫର୍ମେସନ୍। ତେଣୁ ସେଇଠୁ ଆପଣ କଲେକ୍ସନ୍ କରିନେବେ।
କ'ଣ କ'ଣ ସାର୍ ନିଆଯାଇଛି?
ଆମର ଶୁଣନ୍ତୁ, କଣ୍ଟାକ୍ଟ ଟ୍ରେସିଂ କରାହେଉଛି। ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ତାଙ୍କୁ ଆମେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ 300 ମିଲିଗ୍ରାମର ଯେଉଁ ଦିଆହେଉଛି କଣ୍ଟାକ୍ଟ ବାଲାଙ୍କୁ। ଯେଉଁଗୁଡ଼ାକ ଡେଲି ସାମ୍ପୁଲ୍ କଲେକ୍ସନ୍ ହେଉଛି ପାଣିର ସାମ୍ପୁଲ୍ କଲେକ୍ସନ୍ ହେଲା ପରେ ଯଦି ସେଟା ପଜିଟିଭ୍ ବାହାରିଲା, ବ୍ୟାକ୍ଟେରିଆ ପଜିଟିଭ୍ ବାହାରିଲା, ତାହେଲେ ତାକୁ ଡିସଇନଫେକ୍ସନ୍ କରାହେଉଛି ଏବଂ ଡିସଇନଫେକ୍ସନ୍ ଅଲ୍ଟରନେଟ୍ ଡେରେ କରାହେଉଛି। ତା ସହିତ ଆମେ ସ୍କ୍ରିନିଂ ବି କରୁଛୁ, ଯେମିତିକି ଆମେ ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଲୋକମାନେ ରହିଗଲେ ଏବଂ ସେମାନେ ସବୁ ଘରେ ଝାଡ଼ା ବାନ୍ତିର ଔଷଧ ଖାଇକି ରହିଗଲେ, କିନ୍ତୁ ବହୁତ ଦିନ ପରେ ଆସିଲା ବେଳକୁ ସେମାନେ ବହୁତ ସିରିୟସ୍ ହେଇକି ଆସିଲେ। ତେଣୁ ସେଥିପାଇଁ ଆମେ ସ୍କ୍ରିନିଂ ମଧ୍ୟ ତିନି ତିନିଟି ଷ୍ଟେଜ୍ରେ ସ୍କ୍ରିନିଂ କରାହେଉଛି ଏବଂ ତାଙ୍କୁ ହେଲୋଜେନ୍ ବଟିକା ଦିଆହେଉଛି। ଆଜିଠୁ ଦୁଇ ଦୁଇଟା ସାବୁନ ମଧ୍ୟ ଦିଆହେଇଛି ସମସ୍ତଙ୍କୁ, ଯେ ଗୋଟେ ସାବୁନ ହାତ ଧୋଇକି ଖାଇବା ପୂର୍ବରୁ ହାତ ଧୋଇବେ ଏବଂ ଆଉ ଗୋଟେ ସାବୁନକୁ ସେମାନେ ଟଏଲେଟ୍ରୁ ଆସିଲା ପରେ ବ୍ୟବହାର କରିବେ। ସାବୁନ ଦିଆହେଇଛି, ହାଲୋଜେନ୍ ବଟିକା ଦିଆହେଇଛି ଏବଂ IEC ଆକ୍ଟିଭିଟିରେ ତାଙ୍କୁ କୁହାହେଉଛି ଯେ ସବୁଠୁ ବଡ଼ କଥା ହେଲା ଯେ ସେମାନେ ପାଣିଟା ଫୁଟେଇକି ପିଇବେ। ଏସବୁ ଜିନିଷ ତାଙ୍କୁ ଜଣାହେଉଛି।
ବସ୍ତି ଅଞ୍ଚଳରେ ସାର୍ ଦେଖାଯାଉଛି ପ୍ରାୟ ବହୁତ ଜାଗାରେ ଶୌଚାଳୟ ନାହିଁ ଏବଂ ସେମାନଙ୍କୁ ବାହାରେ ମଳତ୍ୟାଗ କରୁଛନ୍ତି।
ନାଇଁ, ଆମେ
ତ ସାର୍, ସେ ଜାଗାରେ କ'ଣ କରାଯାଉଛି?
ଆମେ ସେଗୁଡ଼ାକ ବି ଦେଖିଲୁ, କିନ୍ତୁ କାଲି ଦୁଇଟା ବସ୍ତିରେ ଦୁଇଟା ଶୌଚାଳୟ ଡିଫେକ୍ଟ ହେଇକି ପଡ଼ିଥିଲା, ତାକୁ ଆମେ ଆକ୍ଟିଭ୍ କରେଇଛୁ। ଏବଂ ଏବେ ତ ସେଗୁଡ଼ାକ ଇମିଡ଼ିଏଟଲି କିଛି କରିହେବନି, ତାଙ୍କ ପାଇଁ ଅଲ୍ଟରନେଟିଭ୍ କିଛି କରିହେବନି। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କର କ'ଣ କରିହେବ, ସେଟା ଡିସ୍କସନ୍ କରିକିରି ତାକୁ କରାହେବ।